ଦର୍ଶକ ବନ୍ଧୁ, ନମସ୍କାର। ଭେଟେଲ Plus dedicated to livestock farmers YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଯେଉଁମାନେ ଅଣ୍ଡା ଦିଆ କୁକୁଡ଼ା ରଖୁଛନ୍ତି ବା ପାଳନ କରୁଛନ୍ତି, ସେମାନେ ସେମାନଙ୍କର ଲାଭ କ୍ଷତି ଉପରେ ନିହାତି ଭାବେ ନଜର ରଖିବା ଦରକାର। ଯେତେବେଳେ ଆପଣମାନେ ଅଣ୍ଡା ଦିଆ କୁକୁଡ଼ା ରଖୁଛନ୍ତି, ଯଦି ଉକ୍ତ କୁକୁଡ଼ାଟି ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ଅଣ୍ଡା ପ୍ରଦାନ କରେ, ତାହେଲେ ଆପଣମାନଙ୍କର ଫାର୍ମରେ ଲାଭ ହେବ। ଯଦି କୁକୁଡ଼ାଟି ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ଅଣ୍ଡା ପ୍ରଦାନ ନ କରେ, ତାହେଲେ ନିଶ୍ଚିତ ଭାବେ ଆପଣମାନେ କ୍ଷତି ସହୁଛନ୍ତି ବୋଲି ଧରି ନେବାକୁ ପଡ଼ିବ। ତେଣୁ କେଉଁ କାରଣରୁ କୁକୁଡ଼ାମାନଙ୍କର ଅଣ୍ଡା ଉତ୍ପାଦନ ହ୍ରାସ ଘଟିଥାଏ ଏବଂ କ'ଣ କ'ଣ ସବୁ ଉପାୟ ଅବଲମ୍ବନ କଲେ ଆପଣମାନଙ୍କର ଲେୟର ଫାର୍ମରେ କ୍ଷତି ହେବ ନାହିଁ, ସେ ବିଷୟରେ ଆଜି ମୁଖ୍ୟ ଆଲୋଚ୍ୟ ବିଷୟ ଏବଂ ଏହାକୁ ପୁଙ୍ଖାନୁପୁଙ୍ଖ ଭାବେ ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଟପିକ୍, ଅଣ୍ଡା ଉତ୍ପାଦନ ହ୍ରାସର ମୁଖ୍ୟ କାରଣ ଗୁଡ଼ିକ କ'ଣ। ଟପିକ୍ ଆରମ୍ଭ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଆପଣମାନଙ୍କର ଭଲ ପାଇବା ଆମର ଏଇ ଚ୍ୟାନେଲ୍ ଭେଟେଲ ପ୍ଲସ୍ ଉପରେ ସବୁବେଳେ ରହିଥାଉ। ଆମର ଭିଡ଼ିଓମାନଙ୍କୁ ସବୁବେଳେ ଦେଖୁଥାନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ସେମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଫଳରେ ଆମ ଦ୍ୱାରା ପ୍ରସ୍ତୁତ ନୂଆ ନୂଆ ଭିଡ଼ିଓମାନଙ୍କର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଓ ଦେଖିପାରିବେ। ତେଣୁ ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ସାଧାରଣତଃ ଅଣ୍ଡା ଉତ୍ପାଦନରେ ଆଲୋକର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ କୁକୁଡ଼ା ନିୟମିତ ଅଣ୍ଡା ଉତ୍ପାଦନ ପାଇଁ ପ୍ରତ୍ୟେକ ଦିନ 14ରୁ 16 ଘଣ୍ଟା ଆଲୋକର ଆବଶ୍ୟକତା ଥାଏ। ତେଣୁ ଆଲୋକ କୁକୁଡ଼ାମାନଙ୍କ ଦେହରେ ଥିବା ପିଟ୍ୟୁଟାରୀ ଗ୍ଲାଣ୍ଡକୁ ପ୍ରଭାବିତ କରି ଅଣ୍ଡା ଉତ୍ପାଦନ ବୃଦ୍ଧିରେ ସାହାଯ୍ୟ କରିଥାଏ। ତେଣୁ 14ରୁ 16 ଘଣ୍ଟା ପ୍ରତ୍ୟେକ ଦିନ ଆଲୋକ ବ୍ୟବସ୍ଥା ନହେଲେ ଅଣ୍ଡା ଦିଆ କୁକୁଡ଼ାମାନେ ସେମାନଙ୍କର ଅଣ୍ଡା ଉତ୍ପାଦନ ହ୍ରାସ ଘଟାଇଥାନ୍ତି। ଫଳରେ ଚାଷୀ ଭାଇମାନଙ୍କର କ୍ଷତି ହୋଇଥାଏ। ଯେପରି ଶୀତ ଏବଂ ଶରତ ଋତୁରେ ଯେତେବେଳେ ଆଲୋକର ପ୍ରତ୍ୟେକ ଦିନ 14ରୁ 16 ଘଣ୍ଟା କମିଯାଇଥାଏ, ସେହି ସମୟରେ ମଧ୍ୟ କୁକୁଡ଼ାମାନଙ୍କର ଅଣ୍ଡା ଉତ୍ପାଦନ ହ୍ରାସ ଘଟିବାର ସମ୍ଭାବନା ଥାଏ। ତେଣୁ ଏହି ସମୟରେ ବାହାର ଆଲୋକର ବ୍ୟବସ୍ଥା କରିବା ଉଚିତ। ତେଣୁ ଅଣ୍ଡା ଉତ୍ପାଦନ ପାଇଁ ଆଲୋକର ବ୍ୟବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରତ୍ୟେକ ଦିନ 14ରୁ 16 ଘଣ୍ଟା ଆଲୋକ ଯେପରି କୁକୁଡ଼ାମାନେ ପାଉଥିବେ, ସେଥିପ୍ରତି ଧ୍ୟାନ ଦେବେ। ଯଦି 14ରୁ 16 ଘଣ୍ଟା କମ୍ ଆଲୋକ ପାଉଥାନ୍ତି, ତାହେଲେ ବାହାର ଆଲୋକର ବ୍ୟବସ୍ଥା କରିବା ଉଚିତ। ଅଣ୍ଡା ଉତ୍ପାଦନ ହ୍ରାସର ଦ୍ୱିତୀୟ କାରଣଟି ହେଲା ଅଣ୍ଡା ଦିଆ କୁକୁଡ଼ାମାନଙ୍କୁ ସେମାନଙ୍କର ଆବଶ୍ୟକତା ଅନୁସାରେ ଖାଦ୍ୟ ପାନୀୟ ନ ଦେବା। ସାଧାରଣତଃ ଗୋଟିଏ ଅଣ୍ଡା ଦିଆ କୁକୁଡ଼ା ପ୍ରତ୍ୟେକ ଦିନ 100ରୁ 150 ଗ୍ରାମ ଲେୟର ଦାନା ଆବଶ୍ୟକ କରିଥାଏ। ଏହା ବ୍ୟତୀତ ସେମାନଙ୍କୁ ନିୟମିତ କ୍ୟାଲସିୟମ୍ ଟନିକ୍, ଫିସ୍ ମିଲ୍ ଆଦି ଦେବାର ବ୍ୟବସ୍ଥା କରିବା ଉଚିତ। ତତ୍ସହିତ ସେମାନଙ୍କର ଆବଶ୍ୟକତା ଅନୁସାରେ ସ୍ୱଚ୍ଛ ଥଣ୍ଡା ପାଣି ପିଇବାକୁ ମଧ୍ୟ ଦେବା ଉଚିତ। ଏସବୁ ବ୍ୟବସ୍ଥା ଯଦି ନ ହୁଏ, ତାହେଲେ ଅଣ୍ଡା ଦିଆ କୁକୁଡ଼ାମାନେ ନିୟମିତ ଅଣ୍ଡା ପ୍ରଦାନ କରିନଥାନ୍ତି। ଅଣ୍ଡା ଉତ୍ପାଦନ ହ୍ରାସର ଅନ୍ୟ ଏକ ମୁଖ୍ୟ କାରଣ ହେଲା ଷ୍ଟ୍ରେସ୍ ବା ଚାପ ଏବଂ ଚେଞ୍ଜ ବା ପରିବର୍ତ୍ତନ। ଅଣ୍ଡା ଦିଆ କୁକୁଡ଼ାମାନେ ସାଧାରଣତଃ ଷ୍ଟ୍ରେସ୍ ଆଣ୍ଡ ଚେଞ୍ଜ ଉପରେ ଅତି ସମ୍ବେଦନଶୀଳ ଅଟନ୍ତି। ସାଧାରଣତଃ ବାହାର ଜନ୍ତୁ, ସାଧାରଣତଃ କୁକୁରମାନେ ଭୁକିବା କିମ୍ବା କୋଳାହଳ ହେବା, ସେମାନଙ୍କୁ ରୋଗଗ୍ରସ୍ତ ହେବା, ବାହାର କିମ୍ବା ଭିତର କୃମିରେ ଆକ୍ରାନ୍ତ ହେବା, ଏହିସବୁ ଜିନିଷ ସେମାନଙ୍କ କ୍ଷେତ୍ରରେ ଦେଖାଦେଲେ ସେମାନେ ଷ୍ଟ୍ରେସ୍ରେ ଶିକାର ହୋଇଥାନ୍ତି। ଫଳରେ ସେମାନଙ୍କର ଅଣ୍ଡା ଉତ୍ପାଦନ ହ୍ରାସ ଘଟିଥାଏ। ସେହିପରି ପରିବର୍ତ୍ତନ, ସାଧାରଣତଃ ଅଣ୍ଡା ଦିଆ କୁକୁଡ଼ାମାନଙ୍କୁ ଯଦି ଫ୍ରିକ୍ୱେଣ୍ଟଲି ସେମାନଙ୍କର ଖାଦ୍ୟ ପାନୀୟ ଚେଞ୍ଜ କରନ୍ତି କିମ୍ବା ନୂଆ କୁକୁଡ଼ା ଆମଦାନୀ କରନ୍ତି, ପୁରୁଣା କୁକୁଡ଼ାକୁ ସେ ଜାଗାରୁ ସ୍ଥାନାନ୍ତରଣ କରନ୍ତି, ସେହିପରି ସେମାନଙ୍କର ଜାଗା ଯଦି ପରିବର୍ତ୍ତନ କରନ୍ତି, ଏହିସବୁ କାରଣରୁ ସେମାନଙ୍କ କ୍ଷେତ୍ରରେ ଅଣ୍ଡା ଉତ୍ପାଦନ ମଧ୍ୟ ହ୍ରାସ ଘଟିଥାଏ। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନେ ଅଣ୍ଡା ଦିଆ କୁକୁଡ଼ା ରଖୁଛନ୍ତି, ସେମାନେ ଏଥିପ୍ରତି ନିଶ୍ଚିତ ଭାବେ ଧ୍ୟାନ ଦେବେ। ସେମାନଙ୍କର ଉପରେ ଯେପରି ଚାପ ନ ପଡ଼େ କିମ୍ବା ସେମାନଙ୍କର ଖାଦ୍ୟ ପାନୀୟ, ରହିବା ସ୍ଥାନ କିମ୍ବା ସେମାନଙ୍କ ସହିତ ରହୁଥିବା ପୁରୁଣା କୁକୁଡ଼ା, ନୂଆ କୁକୁଡ଼ା ଆମଦାନୀ, ଏସବୁ ଜିନିଷ ଯେପରି ନ ହୁଏ, ସେଥିପ୍ରତି ଧ୍ୟାନ ଦେବେ। ଫଳରେ ଆପଣମାନେ ରଖିଥିବା କୁକୁଡ଼ାମାନଙ୍କର ଅଣ୍ଡା ଉତ୍ପାଦନ ନିୟମିତ ହୋଇପାରିବ। ଅଣ୍ଡା ଉତ୍ପାଦନ ହ୍ରାସର ଅନ୍ୟ ଏକ କାରଣ ହେଲା କୁକୁଡ଼ାମାନଙ୍କର ପର ଝଡ଼ିବା ବା ମୋଲ୍ଟିଂ ଷ୍ଟେଜ୍। କୁକୁଡ଼ାମାନଙ୍କର ପର ଝଡ଼ିବା, ଉଠିବା ଏହା ଏକ ସାଧାରଣ ପ୍ରକ୍ରିୟା। ଏହି ସମୟରେ ସେମାନଙ୍କ ଶରୀର ପାଇଁ ଅଧିକ ଏନର୍ଜି ଏବଂ ପ୍ରୋଟିନ୍ର ଆବଶ୍ୟକତା ପଡ଼ିଥାଏ। ତେଣୁ ଏହି ସମୟରେ ଅଣ୍ଡା ଦିଆ କୁକୁଡ଼ାମାନଙ୍କର ଅଣ୍ଡା ଉତ୍ପାଦନ ହ୍ରାସ ଘଟିଥାଏ। ତେଣୁ ଏହି ସମୟରେ ଯେଉଁ ଅଣ୍ଡା ଦିଆ କୁକୁଡ଼ାମାନଙ୍କର ପର ଝଡ଼ୁଥିବ ଏବଂ ନୂଆ ପର ଉଠିବା ଆରମ୍ଭ କରୁଥିବ, ଉକ୍ତ ସମୟରେ extra protein and energy feed ଦେବା ଉଚିତ। ଫଳରେ କୁକୁଡ଼ାମାନଙ୍କର ଅଣ୍ଡା ଉତ୍ପାଦନ ହ୍ରାସ ଘଟିବ ନାହିଁ। ଅଣ୍ଡା ଉତ୍ପାଦନ ହ୍ରାସର ଅନ୍ୟ ଏକ କାରଣ ହେଲା କୁକୁଡ଼ାମାନେ ବ୍ରୁଡ଼ିଂ ଷ୍ଟେଜକୁ ଆସିବା ବା ଅଣ୍ଡା ଦିଆ କୁକୁଡ଼ାମାନେ ଉଷୁମେଇବା ଅବସ୍ଥାକୁ ଆସିବା। ବ୍ରୁଡ଼ିଂ ବା ଅଣ୍ଡା ଉଷୁମେଇବା ଅଣ୍ଡା ଦିଆ କୁକୁଡ଼ାମାନଙ୍କର ଏକ ସାଧାରଣ ପ୍ରକ୍ରିୟା। ଏହା ବା ଏହି ସମୟରେ ସେମାନଙ୍କର ଅଣ୍ଡା ଉତ୍ପାଦନ ହ୍ରାସ ଘଟିଥାଏ। ବେଳେବେଳେ ଦେଖାଯାଏ, ବ୍ରୁଡ଼ିଂ ହେନ୍ସ ବା ଯେଉଁମାନେ ଅଣ୍ଡା ଉଷୁମେଇବା ଅବସ୍ଥାରେ ଥାଆନ୍ତି, ସେମାନଙ୍କୁ ଯଦି ନର୍ମାଲ ଅଣ୍ଡା ଉତ୍ପାଦନ କରୁଥିବା କୁକୁଡ଼ାମାନଙ୍କ ସହିତ ରଖାଯାଏ, ତାହେଲେ ନର୍ମାଲ ଅଣ୍ଡା ଉତ୍ପାଦନ କରୁଥିବା କୁକୁଡ଼ାମାନେ ମଧ୍ୟ ବ୍ରୁଡ଼ିଂ ବା ଅଣ୍ଡା ଉଷୁମେଇବା ଅବସ୍ଥାକୁ ପଳାଇ ଆସିଥାନ୍ତି। ଫଳରେ ଅଣ୍ଡା ଉତ୍ପାଦନ ଉକ୍ତ ଲେୟର ଫାର୍ମରେ ହ୍ରାସ ଘଟିଥାଏ। ତେଣୁ ଏଥିପ୍ରତି ଯେଉଁମାନେ ଲେୟର ଫାର୍ମ ରଖୁଛନ୍ତି, ସେମାନେ ନିଶ୍ଚିତ ଭାବେ ଧ୍ୟାନ ଦେବା ଉଚିତ। କାରଣ ଏହା ଏକ ଛୋଟିଆ କାରଣ ହେଲେ ମଧ୍ୟ ଏହା ମଧ୍ୟ ଅଣ୍ଡା ଉତ୍ପାଦନ ହ୍ରାସର ବହୁତ ବଡ଼ ଭୂମିକା ଗ୍ରହଣ କରିଥାଏ। ତେଣୁ ଏଥିପ୍ରତି ଚାଷୀମାନେ ଧ୍ୟାନ ଦେବା ନିହାତି ଦରକାର। ବେଳେବେଳେ ଅନେକ କୁକୁଡ଼ା ଅଛନ୍ତି, ସେମାନେ ଫାର୍ମ ମଧ୍ୟରେ ଅଣ୍ଡା ପ୍ରଦାନ କରନ୍ତି ନାହିଁ ବା ଘର ମଧ୍ୟରେ ଅଣ୍ଡା ପ୍ରଦାନ କରନ୍ତି ନାହିଁ। ସେମାନେ ବାହାରକୁ ବୁଲିବା ସମୟରେ ସେଠି ଅଣ୍ଡା ପ୍ରଦାନ କରି ଉକ୍ତ ସ୍ଥାନରେ ସେ ଅଣ୍ଡାଟିକୁ ମାଟିରେ ଢଙ୍କେଇ ଦେଇଥାନ୍ତି କିମ୍ବା କୌଣସି ପତ୍ର ବା ଲଟାରେ ଢଙ୍କେଇ ଦେଇଥାନ୍ତି। ପରେ ସେମାନେ ସେଟାକୁ ଯାଇ ସେଠାରେ ବସି ସେ ଅଣ୍ଡାକୁ ଉଷୁମେଇ ଛୁଆ ଫୁଟେଇଥାନ୍ତି। ଏହା ଛୋଟିଆ କାରଣ ହେଲେ ମଧ୍ୟ ଏହାକୁ ଫାର୍ମ ମାଲିକମାନେ ବା ଯେଉଁମାନେ ଚାଷ କରିଛନ୍ତି, ସେମାନେ ଅବଜର୍ଭ କରିପାରନ୍ତି ନାହିଁ। ଫଳରେ ସେମାନଙ୍କ କ୍ଷେତ୍ରରେ ଅଣ୍ଡା ଉତ୍ପାଦନ ହ୍ରାସ ଘଟିଥାଏ। ସେହିପରି ଅନେକ କୁକୁଡ଼ା ଅଛନ୍ତି, ସେମାନେ ସେମାନଙ୍କର ଅଣ୍ଡାକୁ ମଧ୍ୟ ଖାଇଦିଅନ୍ତି। ଆପଣମାନେ ଏହା ଜାଣିପାରନ୍ତି ନାହିଁ। ଫଳରେ ଅଣ୍ଡା ଉତ୍ପାଦନ ହ୍ରାସ ମଧ୍ୟ ଆପଣଙ୍କ ଫାର୍ମରେ ଘଟିଥାଏ। ତେଣୁ ଏହା ମଧ୍ୟ ଅଣ୍ଡାକୁ ଚୋରେଇବା ବା ଲୁଚେଇବା ଏବଂ ନିଜ ଅଣ୍ଡାକୁ ଖାଇଦେବା ଅଣ୍ଡା ଉତ୍ପାଦନ ହ୍ରାସର ଅନ୍ୟ ଏକ କାରଣ ଅଟେ। ତେଣୁ ଏଥିପ୍ରତି ଯେଉଁମାନେ କୁକୁଡ଼ା ପାଳନ କରୁଛନ୍ତି ବା ଅଣ୍ଡା ଦିଆ କୁକୁଡ଼ା ପାଳନ କରୁଛନ୍ତି, ଏଥିପ୍ରତି ଧ୍ୟାନ ଦେବା ଉଚିତ ବା ସେମାନଙ୍କୁ ଅବଜରଭେସନରେ ଅନେକ କୁକୁଡ଼ାକୁ ରଖିବା ଉଚିତ। ଅଣ୍ଡା ଉତ୍ପାଦନ ହ୍ରାସର ଅନ୍ୟ ଏକ କାରଣ ହେଲା ଅଣ୍ଡା ଦିଆ କୁକୁଡ଼ାମାନଙ୍କର ବୟସ। ସାଧାରଣତଃ ଗୋଟିଏ ଅଣ୍ଡା ଦିଆ କୁକୁଡ଼ା 18ରୁ 22 ସପ୍ତାହ ବୟସ ମଧ୍ୟରେ ଅଣ୍ଡା ଉତ୍ପାଦନ ଆରମ୍ଭ କରିଥାଏ। ସେମାନଙ୍କର ଅଣ୍ଡା ଉତ୍ପାଦନ ବା ଏଗ୍ ପ୍ରଡକ୍ସନ୍ ପିକ୍ ଷ୍ଟେଜ୍ 6ରୁ 8 ସପ୍ତାହ ପର୍ଯ୍ୟନ୍ତ ହୋଇଥାଏ। ଅର୍ଥାତ୍ ଗୋଟିଏ କୁକୁଡ଼ା 6ରୁ 8 ସପ୍ତାହ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଲେଖାଏଁ ଅଣ୍ଡା ପ୍ରଦାନ କରିଥାଏ। ତାପରେ ଧୀରେ ଧୀରେ ଅଣ୍ଡା ଉତ୍ପାଦନ ହ୍ରାସ ଘଟିଥାଏ ଏବଂ ଯେତେବେଳେ କୁକୁଡ଼ାଟିକୁ 2 ବର୍ଷ ବୟସ ହୁଏ, ସେତେବେଳେ ତା'ର ଅଣ୍ଡା ଉତ୍ପାଦନ ପୁରା କମିଯାଇଥାଏ। ତେଣୁ ଚାଷୀ ଭାଇ ଓ ଭଉଣୀମାନେ, ଯେଉଁମାନେ ଅଣ୍ଡା ଦିଆ କୁକୁଡ଼ା ରଖୁଛନ୍ତି, ସେମାନେ ସେମାନଙ୍କର ବୟସ ପ୍ରତି ଧ୍ୟାନ ଦେଇ ଯେଉଁମାନଙ୍କର ଅଣ୍ଡା ଉତ୍ପାଦନ ହ୍ରାସ ଘଟିବ, ସେମାନଙ୍କୁ ଆପଣଙ୍କ ଫାର୍ମରୁ ବାହାର କରିଦିଅନ୍ତୁ ବା ଅଲଗା କରିଦିଅନ୍ତୁ। ଅଣ୍ଡା ଉତ୍ପାଦନ ହ୍ରାସର ଅନ୍ୟ ଏକ ପ୍ରମୁଖ କାରଣ ହେଲା ବାହ୍ୟ ପ୍ରିଡେଟର୍ସ ବା ଜନ୍ତୁମାନଙ୍କ ଦ୍ୱାରା ଅଣ୍ଡା ଚୋରି ଏବଂ ଖାଇଦେବା। ବାହ୍ୟ ପ୍ରିଡେଟର୍ସ ବା ବାହ୍ୟ ଜନ୍ତୁ ସାଧାରଣତଃ ସାପ, ମୂଷା, ବିରାଡ଼ି, କଟାସ, ନେଉଳ।
ଆଦି ଲେୟର ଫାର୍ମ ମଧ୍ୟକୁ ପ୍ରବେଶ କରି ସେଠାରେ ଥିବା ଅଣ୍ଡାକୁ ଖାଇଦିଅନ୍ତି କିମ୍ବା ଚୋରାଇ ନିଅନ୍ତି। ଏହା ଫାର୍ମ ମାଲିକ ବା ଚାଷୀମାନଙ୍କ ଦ୍ୱାରା ଜାଣିବା ଅସମ୍ଭବ। ତେଣୁ ଏହା ଯଦି କୌଣସି ଫାର୍ମରେ ଘଟୁଥାଏ, ତାହେଲେ ଆପଣମାନେ କୌଣସି ହାଲତରେ ଆପଣଙ୍କ ଫାର୍ମରେ ଅଣ୍ଡା ଉତ୍ପାଦନ ବୃଦ୍ଧି କରିପାରିବେ ନାହିଁ। ତେଣୁ ଏହି ଜନ୍ତୁମାନେ ଯେପରି ଆପଣଙ୍କ ଫାର୍ମ ମଧ୍ୟକୁ ପ୍ରବେଶ ନ କରିପାରିବେ, ସେଥିପ୍ରତି ଯତ୍ନଶୀଳ ହେବା ଉଚିତ ଏବଂ ଆପଣଙ୍କ ଫାର୍ମରେ ଥିବା କୌଣସି ଫାଙ୍କା ସ୍ଥାନକୁ ମରାମତି କିମ୍ବା ଜାଲି ମାରିବା ଉଚିତ। ଏହା ନ କଲେ ଆପଣଙ୍କ ଫାର୍ମରେ ଅଣ୍ଡା ଉତ୍ପାଦନ ହ୍ରାସ ଘଟିଥାଏ। ତେଣୁ ଏଥିପ୍ରତି ବା ଏହି କାରଣ ପ୍ରତି ଚାଷୀ ଭାଇ ଓ ଭଉଣୀମାନେ ଯତ୍ନଶୀଳ ହେବା ଉଚିତ। ଅଣ୍ଡା ଉତ୍ପାଦନ ହ୍ରାସର ଶେଷ କାରଣଟି ହେଲା ମାଲଫଙ୍କସନିଂ ଅଫ୍ ଓଭିଡକ୍ଟ ବା ଏନି ଡିଜିଜ୍ ଇନ୍ ଓଭିଡକ୍ଟ। ଓଭିଡକ୍ଟରେ କୌଣସି ରୋଗ ହେବା କିମ୍ବା କୌଣସି ଅସୁବିଧା ହେବା କିମ୍ବା ଠିକ୍ ଭାବେ କାର୍ଯ୍ୟ ନ କରିବା ହେଉଛି ଅଣ୍ଡା ଉତ୍ପାଦନ ହ୍ରାସର ଅନ୍ୟ ଏକ ମୁଖ୍ୟ କାରଣ। ତେଣୁ ଏଥିପ୍ରତି ଆପଣମାନେ ଯେଉଁମାନେ ଅଣ୍ଡା ଉତ୍ପାଦନ କରିବା ପାଇଁ କୁକୁଡ଼ା ରଖୁଛନ୍ତି, ସେମାନେ ନିୟମିତ ଭାବରେ ଡାକ୍ତରମାନଙ୍କ ସହିତ ପରାମର୍ଶ କରିବା ଉଚିତ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଅଣ୍ଡା ଉତ୍ପାଦନ ହ୍ରାସର ପ୍ରମୁଖ କାରଣ ଗୁଡ଼ିକ କ'ଣ ଏବଂ ଏହାର ନିରାକରଣ ପଦ୍ଧତି। ତେଣୁ ଏ ସମସ୍ତ ଦିଗ ପ୍ରତି ଧ୍ୟାନ ଦେଇ ଯଦି ଆପଣମାନେ କୁକୁଡ଼ା ପାଳନ କରିବେ, ତାହେଲେ ଆପଣଙ୍କ ଫାର୍ମରେ ଅଣ୍ଡା ଉତ୍ପାଦନ ବୃଦ୍ଧି ଘଟିବ ଏବଂ ଆପଣମାନେ ଲାଭବାନ ହୋଇପାରିବେ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।